କେବଳ ଆମେ ତିନି ଜଣ ହିଁ ଯାଇଥିଲୁ, ସ୍ୱାମୀ, ସ୍ତ୍ରୀ, ଛୁଆ ତାଙ୍କର। ଏଲଟିସିରେ ଆସିଥିଲୁ ଜାମ୍ମୁ କାଶ୍ମୀର ବୁଲିବାକୁ। ଏଠି ବେଲଗ୍ରାମ ଆସିଥିଲୁ। ବେଲଗ୍ରାମ ଆସିଲା ବେଳକୁ ଏଠି ହଠାତ୍ କିନା ତାଙ୍କର, ଆମେ ରୋପୱେ କରୁଥିଲୁ, ଓହ୍ଲେଇଲେ, ସେ ଓହ୍ଲେଇଲେ, ହଠାତ୍ କିନା ଗୁଳି ମାରିଦେଲେ ତାଙ୍କୁ। ମାନେ ଠିଆ ହେଇଛନ୍ତି, ହଠାତ୍ କିନା ଗୁଳି ମାରିଗଲେ, 20-21 ଜଣ ମରିଯାଇଛନ୍ତି।
ଓହୋ, ଆପଣ କିଛି ମାନେ କିଛି ବୁଝିପାରିନଥିଲେ ହଠାତ୍ ସେତେବେଳେ, କିଛି ଜାଣିନା ଆଗରୁ?
ନା, ଆମେ ଯାଉଥିଲୁ ତାଙ୍କ ପାଖକୁ, କିଛି ନାହିଁ, କିଛି ଖବର ନାହିଁ।
ଓହୋ, ଆଉ ଆପଣ ମାନେ ଯାଉଥିଲେ କୁଆଡକୁ?
ଆରେ, ଆମେ ବୁଲୁଥିଲୁ।
ଓହୋ, ବୁଲିବା ଭିତରେ ନା?
ପ୍ରଶାନ୍ତ ଶତପଥୀ।
ହଁ, ପ୍ରଶାନ୍ତ ଶତପଥୀ। ଓହୋ, ଆଉ କି ଆମ ଓଡ଼ିଆ ଲୋକ ଅଛନ୍ତି?
ନା, ଘରେ ତ ମୁଁ, ମୋ ପୁଅ ଛୋଟ ଛୋଟ।
ଓହୋ। ପୁଅଟା କେତେ ବର୍ଷର?
9 ବର୍ଷର।
ଶୁଣିଲେ ତ, ଆତଙ୍କୀଙ୍କ ଆତଙ୍କ ଭୟରେ ଥରହର ହେଉଥିବା ଜଣେ ପତ୍ନୀଙ୍କ ଏ ଥିଲା ବୟାନ। ଆଉ ଏଇ ଯେଉଁ ଫଟୋ ଦେଖୁଛନ୍ତି, ସେ ହେଉଛନ୍ତି ସେହି ମହିଳା। ସ୍ୱାମୀଙ୍କ ମୃତ୍ୟୁକୁ ଅତି ପାଖରୁ ଦେଖିଛନ୍ତି, ଆଉ ତା ସହିତ 20ରୁ 21 ଜଣଙ୍କ ଜୀବନ ଛଟପଟ ହୋଇଯାଇଥିବା କଥାକୁ ସେ ଡରି ଡରି ବଖାଣିଛନ୍ତି। ବୁଲିବାକୁ ସ୍ୱାମୀଙ୍କ ସହ 9 ବର୍ଷର ପୁଅ ଆଉ ସେ ଯାଇଥିଲେ ସତ, ହେଲେ ସେଇଠି ସରିଯାଇଛି ତାଙ୍କର ସବୁ ଖୁସି ଆଉ ଲିଭିଯାଇଛି ସିନ୍ଦୁର।
କହିଲେ ତାଙ୍କ ପିଏମ୍ ପାଇଁ ନେଇଗଲେ ବୋଲି, ପୋଷ୍ଟମର୍ଟମ ପାଇଁ ନେଇଗଲେ। ନା, ମୁଁ କିଛି କରିବି, ମୁଁ ଆଉ ଘରକୁ ଯିବିନି। ସେ ଅଧୈର୍ଯ୍ୟ, ସେ ତ ଫୋନ୍ରେ କଥା ହେଇପାରୁନାହାନ୍ତି, କାଟି ଦେଉଛନ୍ତି। ସେ ଯେତେବେଳେ ସାନ
କାହା ସହିତ ଆଉ ଯୋଗାଯୋଗ କିଛି ଅଲଗା କିଛି କାହା ସହିତ ସରକାରୀ ଅଧିକାରୀ ଏମିତି କଲେଣି?
ସରକାରୀ ଅଧିକାରୀ କଥାବାର୍ତ୍ତା ହେଲେଣି।
କାହା ସହିତ କଥା ହେଲେ?
ମୁଁ ପ୍ରଶାସନିକ ଅଧିକାରୀ ଭିତରେ ଏଡିଏମ୍ଙ୍କ ସହିତ ଆମର ଜିଲ୍ଲା ସଭାପତି ନାରାୟଣ ପ୍ରଧାନ, ସିଏ କଥା ହେଇଥିଲେ। ମୁଁ ଦୁଇ ଜଣ ବିଧାୟକଙ୍କ ସହିତ ବି, ଆମର ଗୋବିନ୍ଦ ଭାଇ ଏବଂ ଆମର ମିଣ୍ଟୁ, ତାଙ୍କ ସହିତ କଥା ହେଇଥିଲେ। ଏବେ ସେମାନେ ଯୋଗାଯୋଗରେ ଅଛନ୍ତି କହିଲେ। ଅମିତ ଶାହଙ୍କ ସହିତ କଥା ହେଉଛନ୍ତି, ଗୃହରକ୍ଷା ମନ୍ତ୍ରୀ ମାନେ ହିସାବରେ ତାଙ୍କ ସହିତ କଥା ହେଇଛନ୍ତି ଆଉ ବ୍ୟବସ୍ଥା କରୁଛନ୍ତି ବୋଲି କହିଲେ ତ।
ବାଲେଶ୍ୱର ରେମୁଣା ଅଞ୍ଚଳର ଯୁବକ ପ୍ରଶାନ୍ତ ଶତପଥୀଙ୍କ ଶରୀରରେ ବାଜିଛି ଗୁଳି। ପତ୍ନୀ ଓ ପୁଅଙ୍କ ସହିତ ବୁଲିବାକୁ ଯାଇଥିବା ବେଳେ ହୋଇଛି ଏହି ଗୁଳିମାଡ଼। ଆଖି ସାମ୍ନାରେ ସ୍ୱାମୀଙ୍କ ମୁଣ୍ଡରେ ଗୁଳି ବାଜିଛି ବୋଲି କୋହ ଧରି କହିଛନ୍ତି ପତ୍ନୀ। ତାଛଡ଼ା ସ୍ୱାମୀଙ୍କ ମୃତ୍ୟୁ ବେଳର ସେ ଛଟପଟ କଥାକୁ ବି ମଧ୍ୟ ବଖାଣିଛନ୍ତି। ଆଉ ଆତଙ୍କବାଦୀଙ୍କ ଏହି ହମଲା ପରେ ଉଠିଛି ଅନେକ ପ୍ରଶ୍ନ। ପୁଣି ହେବ କି ଏୟାର ଷ୍ଟ୍ରାଇକ୍? ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେବେ କି ଯବାନ? ପୁଲୱାମା ଘଟଣା ପରି ପ୍ରହାର କରିବେ କି ସେନା? ଜମ୍ମୁ କାଶ୍ମୀରରେ ବଡ଼ ଧରଣର ଆତଙ୍କବାଦୀ ହମଲା ପରେ ଏବେ ପୂରା ଭାରତ ରକ୍ତ ଚାଉଳ ଚୋବାଉଛି।
ନାଇଁ, ସେମାନେ ତାଙ୍କ ପାଖରେ ଯାହା ଲିଷ୍ଟ ଅଛି, ସେ ଲିଷ୍ଟ କେବଳ କହୁଛନ୍ତି ଯେ ଆମ ପାଖକୁ ଆସିଛି ଆଉ ଡେଡ୍ ବିଲ୍ କହୁଛନ୍ତି, ଆଉ ବିଶେଷ କିଛି କହିପାରୁନାହାନ୍ତି ସେ।
ଭାଇ, ଭାଉଜ ଆଉ ପୁଅ କୋଉଠି?
ତାଙ୍କ ଫ୍ୟାମିଲି ବି ପଚାରିଲେ ଯେ ସ୍ତ୍ରୀ ଆଉ ଛୁଆ କଥା, ସେ କହିଲେ ଆମ ପାଖରେ କିଛି ଖବର ଇନଫର୍ମେସନ୍ ନାହିଁ, କେବଳ ତାଙ୍କ ପାଖରେ ଲିଷ୍ଟ ଯାହା ଅଛି କହୁଛନ୍ତି।
मैं टूरिस्ट गाइड पहलगाम हूँ, टूरिस्ट पुलिस में काम करते हैं हम। हम ऑन स्पॉट उस वक्त ड्यूटी है, लेकिन हम 2:40 से मुनिस्टर से बाहर निकले हैं। हम वजू के लिए नीचे निकले हैं, तो जहाँ वजू करते हैं तो वहाँ से हम थोड़ा यही 100 मीटर नीचे आ गए हैं मैदान से, मुनिस्टर स्विट्जरलैंड से। तो हमने पीछे दो फायर दे सुने हैं, लोग जमा हो गए हैं, हमने ऊपर इसी के साथ ही फायरिंग शुरू हो गया है।
अच्छा।
फिर जब जाई मौके वारदात पर पहुंचे हैं तो हमने तीन इंजर्ड को उठाया और रेस्क्यू किया है।
अच्छा, रेस्क्यू किया है।
ଆତଙ୍କବାଦୀଙ୍କ ଆଖିବୁଜା ଗୁଳିମାଡ଼ରେ ପ୍ରାୟ 20 ଜଣ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଛି। ଅନେକ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଉ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା ମଧ୍ୟ କରାଯାଉଛି। ଆତଙ୍କବାଦୀଙ୍କ ଏ ବର୍ବର କାଣ୍ଡର ଖବର ଶୁଣିବା ପରେ ଆକ୍ସନ ମୋଡ୍ରେ ଅଛନ୍ତି ପ୍ରଧାନମନ୍ତ୍ରୀ। ମୃତକଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହିତ ଆହତଙ୍କୁ ସମସ୍ତ ପ୍ରକାର ଚିକିତ୍ସା ଯୋଗାଇ ଦେବାକୁ କହିଛନ୍ତି। ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନଙ୍କୁ ଛଡ଼ାଯିବନି, ସେମାନଙ୍କ ମନ୍ଦ ଉଦ୍ଦେଶ୍ୟ ସଫଳ ହେବାକୁ ଦିଆଯିବନି। ଆତଙ୍କବାଦ ବିରୋଧୀ ଲଢ଼େଇକୁ ଆହୁରି କଠୋର କରାଯିବ। ତା ସହ ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି କଥା ହୋଇ ପହଲଗାମ ଯାଇ ସ୍ଥିତି ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
इसको कंडेम करते हैं, बहुत ही बुरा है, ऐसा नहीं होना चाहिए, मतलब इंसानियत के खिलाफ है ये चीज, नहीं होना चाहिए।
टूरिज्म खत्म हो गया।
इससे तो टोटल लॉस हो गए, हम भी लॉस, मतलब इसमें हमारा जो रोजगार चलता था अब बिल्कुल भी नहीं होगा, हम भी मतलब अब गुर्बत में आ जाएंगे। इससे अच्छा नहीं लगता है, ऐसा नहीं होना चाहिए। बहुत दुख है, अभी बहुत मायूस है हम लोग, बहुत मायूस, बहुत ज्यादा मायूस है।
ଆତଙ୍କବାଦୀଙ୍କ ଏହି ଛାତିଥରା ଆକ୍ରମଣ ପରେ ସୁରକ୍ଷା ବାହିନୀ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ପହଲଗାମ ହିଲ୍ ଷ୍ଟେସନଠାରୁ ପ୍ରାୟ 5 କିଲୋମିଟର ଦୂରରେ ଚାଲିଛି ଜୋରଦାର ଅପରେସନ। ଏହି ସମୟରେ କିଛି ପର୍ଯ୍ୟଟକ ସେଠି ଘୋଡ଼ା ସବାର କରୁଥିଲେ। ହଠାତ୍ ଦଳେ ଆତଙ୍କବାଦୀ ସେଠାରେ ପହଞ୍ଚି ପର୍ଯ୍ୟଟକଙ୍କ ଉପରକୁ ଆଖିବୁଜା ଗୁଳିମାଡ଼ କରିଥିଲେ। ଆଉ ଏହି ଆତଙ୍କବାଦୀ ଆକ୍ରମଣ ପରେ ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ରାମବନରୁ ଶ୍ରୀନଗର ଫେରିଛନ୍ତି। Bureau report, OTV.